ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ହେଁ, ହେତି 10 ଟଙ୍କି ଗୁଟେ ଏଖା ଅଛି। ତୁମେ 10 ଟଙ୍କା ଗୋଟେ ବି ନା ଧରବାର୍ ନା। କେତେ ବଡ଼ କଞ୍ଜୁସ ମକିଜୁସଟା ଦେଖନୁ। 5 ଟଙ୍କି ଗୋଟେ ବି ନାଇଁ ଧରନ୍ ମୋର୍ ସାଙ୍ଗେ ଗଲା ଦିନ। ବାକି ଏଖଲା ଯ ତୁ 2-3 ହଜାର ତ ପକେଟ୍ ଥିବା ହିଁ ଥିବା, ଆର୍ ମୋର୍ ସାଙ୍ଗେ ଗଲା ଦିନ ନାଇଁ ଥାଏ। ତ ଭାବୁଥିବେ ଏତ୍କି ବେଲ ହେଲା ବକର ବକର ତ କରୁଛେ, କେନ୍ତିକି ଯାଉଛନ୍ ବୋଲି। ତ ଆଜି ଆମେ ଯାଉଛୁଁ ସାବିତ୍ରୀ ବ୍ରତ ସପିଂ ଲାଗି।
Shopping mall.
Shopping mall. ତ ସାବିତ୍ରୀ ବ୍ରତ ସପିଂ ଲାଗି ଯାଉଛୁଁ, ମାନେ ସୋମବାର ଦିନ ସାବିତ୍ରୀ ବ୍ରତ ଅଛି, ତ ଶନିବାର କିନି ତ ଫ୍ରିଜରେ ରଖି ପକେଇଥିମୁ ସାମାନ ପତର, ଫଲ୍ ଫ୍ରୁଟ୍ ଏକା ସାଙ୍ଗେ ଆନମା ନା, ତାର୍ ସାଙ୍ଗେ ସାଙ୍ଗେ ଶାଢ଼ୀ ସୁଡ଼ା କାଣା, ଡ୍ରେସ୍ ଫ୍ରେସ୍ କାଣା ଯଦି ଘିନବାର୍ ଅଛି ବୋଲେ ଘିନି ପକାମା ବେଲିକରି ବାହାରିଛୁଁ। ତ ଚାଲନ୍ ଫିର୍ ଆପଣମାନଙ୍କୁ ବି ଆଜ୍ ଦୁକାନ ବଜାର ବୁଲାମି ଆରୁ ସାବିତ୍ରୀ ବ୍ରତ ଲାଗି। ତ ଖରା ବହୁତ ହେଲାନା, ଆୟୁ ଅଂଶିକା କେନେ ନେବାର୍ ଆସିଲା ବେଲକେ ଖରା ବି ହେଇପାରେ। ଦେଖ, 9 ବାଜଲା ନା, ଆମେ ଯିବାର ଥିଲା 7:30 କି 8 ବଜେ ଏନ୍ତା ଯିବାର ଥିଲା, ଲେକିନ୍ ଦେବ୍ ଯାଇଥିଲେ ତାଲ୍ ଆନି ବିକବାର୍ ଲାଗି ବୋଲ। ତ ଦେଖୁଛେଁ ତାଲ୍ ଆନିଛନ୍ 4 ବସ୍ତା, ଘରେ ଗୋଟେ ବସ୍ତା ଅଛି, 5 ବସ୍ତା ନେ। ଚପଲ ପିନ୍ଧିକି ଯିବ ନା? ବସ୍ତା ତାଲ୍ ଆନିଛନ୍ ବେଲେ ସାବିତ୍ରୀ ବ୍ରତ ବିକବାର୍ ଲାଗି। କାଲିକି ରବିବାର କିନି, ତ କାଲିକି ନେବେ ବଜାରକେ, ତ ସେଥିର୍ଲାଗି ତ ଲେଟ୍ ହେଇଗଲା। ଆର୍ ଆସିଲେ ଫେର୍ ଗାଧଲେ, ଖାନା ଖୁନି ଖାଇଲେ ବେଲେ କାଣା ଖାଇଲେ, ତରବୁଜ ଖାଇଲେ, ଚାହା ଚୁହି କିଛି ନାଇଁ ପିଅନ୍ କିନି। ତାପରେ ଆୟୁ ଆଉ ଅଂଶିକାକେ ଗୁଧା ଗୁଧି କଲୁ, ତାହାକେ ଦୁଇ ଲୋକ ରେଡ଼ି କଲୁ, ବଟେଇ ଦେଲୁ ଆମେ ଖେତ୍କେ। ଲେଇ ନଥିଲେ ଫେର୍ କାନ୍ଦବେ କିନି, ଛୁଆମାନଙ୍କ ସାଙ୍ଗେ ଫେର୍ ବାଲୁଙ୍ଗାମି କରି କରି ବୁଲସନ୍। ତ ହେଥିର୍ ଲାଗି ସେଟାକେ ଖେତ୍କେ ବଟେଇ ଦେନୁ। 2 ଦିନ ମୁଇଁ ନାଇଁ ଥିଲି ଯେ କିନି ନାଇଁ କହନା, ଯେତେ ବାଲୁଙ୍ଗାମି କରିଛି ମୋର୍ ପିଲା ଯେ, ଯେତେବେଳେ କଣ୍ଟାବାଞ୍ଜି ଯାଇଥିନୁ। ତ ଚାଲଲୁ ଆରୁ ସେଥିର୍ଲାଗି ଏହା ଖେତ୍କେ ବଟେଇ ଦେନୁ। ଖେତେ ଆରାମସେ ଥିବେ, ଗଛ ଛାଇ ଅଛି, ସେନ ଖାନା ପିନା ଖାଇବେ ତାର ଆଇ ନିକି, ଆର୍ ଆସିଲେ 4-5 ବଜେ ଆନିଯିବେ। ଆମେ ଆରାମସେ ଫୁରସତ କରିକି ଆସିପାରମୁ। ଘରେ ଥିଲେ ଫେର୍ ଟେନସନ୍ ବି ଲାଗ୍ସି ଯେ ଘରେ ଅଛି, କେନ୍ତା କରୁଛି କେନ୍ତା ନାଇଁ ବୋଲିକିନି କହ। ଏଇଟା ଫୁରସତ। ତାର ସାନମାନିକେ ଛାଡ଼ି ଦେଇଥିଲେ ବି ହେଇଥିତା, ତାର ବଡ଼ମାନିକେ ଛାଡ଼ି ଦେଇଥିଲେ ବି ହେଇଥିତା, ତାର ଦିଦିନିକେ ଛାଡ଼ିଥିଲେ ବି ହେଇଥିତା, ନାଇଁ ଛାଡ଼ଲୁ। ତ ଚାଲନ୍ ଫେର୍ ବାହାରିସି, ଗାଡ଼ି ଷ୍ଟାର୍ଟ କଲେ ତାଲା ଦେସି, ବାହାରିସି ଯିମା। କାଣା ସବୁ ଆନମି ଯେ ଏକ୍ସାଇଟିଂ ଅଛେ, ଏତେ ତ ଲିଷ୍ଟ ବନେଇଛେ, ବୋଲି ଦଉଛନ୍ ମତେ। ଫେର୍ ଯିମା ଚାଲ। ବାହାରି ଗଲୁ ଘରୁ ସାବିତ୍ରୀ ବ୍ରତ ସପିଂ ଲାଗି। ଆରୁ ବହୁତ ଦୂରିଆ ଯିବାକେ ପଡ଼୍ସି, ମାନେ ଆମର୍ ଇ ଆଖାପାଖି କିନି ମିଲ୍ସି ଯେ ଭଲ୍ଟା ନାଇଁ ଲାଗେ ମତେ କପଡ଼ା ଲତା ବୋଲ ତ। ସେଥିର୍ଲାଗି ଆମ୍କେ କିନି ପୁରା ଘଣ୍ଟେ ଦୁରିଆ ଯିବାକେ ପଡ଼୍ସି, ପୁରା 30ରୁ 32 କିଲୋମିଟର ଦୁରିଆ ଯାଇ ଯିବାକେ ପଡ଼୍ସି। ତ ଇନ ଦେଖନ୍ ଗୁଟେ ଗାଁ ଆସ୍ସି, ଇନ କିନି ଗୁଟେ ଗାଁ ଯେନ କି ପୁରା ମାନେ ଜଙ୍ଗଲ ଭିତରେ ଘର୍ ମାନେ ବନେଇଛନ୍ ବେଲେ ଚଲେ, ପୁରା ସାଇଡ଼୍ ସାଇଡ଼୍ ପୁରା ଜଙ୍ଗଲ ମାନେ ଲାଗିକରି ଅଛି, ପୁରା ଘର୍ ତରାନୁ ହେଇକରି ବୋଲ ତ। ତ ଇଟା ଗୁଟେ ଦେଖନ୍, ମୁଇଁ ଆସ୍ଲା ବର୍ଷ ଦେଖୁଛେଁ, କାଣା ଲାଗି କେଁଥି ଲାଗି ଯେ ମୁଇଁ ନାଇଁ ଜାନେ, ଲେକିନ୍ ଇନ ଖାଲି ପାଇପ୍ ପୁଲିଆ ପୁଲିଆ ବାଗିଟା ପାଇପ୍ ମାନେ ରଖା ହେଇଛେ। କି ଜାନି କେଁଥି ଲାଗି ଯେ କି କାଣା କାମ୍ ଚାଲିଛେ ଇ ଏରିଆ ତି ଯେ ବି କିଏ ଜାନି, ଭଗବାନ ଜାନେ କି ଫ୍ୟାକ୍ଟ୍ରି ଅଛି ଯେ। ତ ଇନ କିନି ଦେଖନ୍ ଗୁଟେ ଗାଁ ଅଛେ ଯେ ପୁରା ଜଙ୍ଗଲ ଭିତରେ ବୋଲେ ଚଲେ, ସେମାନେ ମେନ୍ ରାସ୍ତା ଉପରେ ଅଛେ, ଲେକିନ୍ ପୁରା ମାନେ ଘର୍ ତରାରୁ ଲାଗିକରି ଜଙ୍ଗଲ ଅଛି। ରାତି ଯଦି ବାଘ ଭାଲୁ ଆସୁଥିଲେ ଡର୍ ଲାଗ୍ସି କି ନାଇଁ ଲାଗେ ଯେ ବୁଆ କିଏ ଜାନି। ତ ସେଟା ଇନ ସବୁ ଅଛି, ମାନେ ହସ୍ପିଟାଲ ଫସ୍ପିଟାଲ ଠାନୁ ସବୁ ଅଛି ଗାଁରେ ବୋଲ ତ, ଲେକିନ୍ ଜଙ୍ଗଲ ଭିତରେ ଅଛେ ବୋଲେ ଚଲେ କହ। ତାର୍ପରେ ଇଟା ପହଞ୍ଚି ଗଲୁ ଗୁଟେ ଜାଗା, ଆରୁ ଇଟା ବି ଜଙ୍ଗଲ ଏରିଆ ଏଖା। ତ ରାସ୍ତା ଉପରେ କିନି ଖଜୁର ବିକୁଥିଲେ, ତ ଇ ବୁଢ଼ୀ ମା ଠାନୁ ଏବେ ଆମେ ଖଜୁର କିଣମା। ଦେବ୍ କହିଲେ ଇନୁ ଖଜୁର ନେଇକରି ଯିମା କେତେ ବୋଲିକରି, ତ ତାକର୍ନୁ ପୁରା ଯେତେ ଅଛି କିନି ସବୁ ହିଁ ନେଇକରି ଯିମା ବୋଲଛନ୍, ମାନେ ଯେତେ ଅଛି ଯେତେ ବାହାରିବା ସବୁ ଖଜୁର ବୋଲି।
କାଣା ଅର୍ଜନ ବିକ୍ରି ନ ନେବାର୍ ଲୋକ୍ ବୋଲୁଛନ୍ ଜାନୁଛ, ହେଲେ 20 20 ଟଙ୍କା ବିକ୍ରି ମୁଇଁ ଲଗେ ଦେଇ ଦଉଛେ, ମୋର୍ ପୁଅ ନେଇକରି ଦେଇଦେବୁ 10 ଟଙ୍କା ଲେଖା। ହେଲେ ମାନେ ବିକ 20 20 ଟଙ୍କା ହେଲେ ଥରେ ଗଲେ 20 ଟଙ୍କା ଲେଖା।
ହଁ, ସବୁ।
ବଢ଼ିଆଟା।
100 ଟଙ୍କା ଧରଲେନି ହେବା। ହଁ। ତ ଇନ ଯେତେ ଖଜୁର ଥିଲା କିନି ସବୁ ପୁରା ଆମେ ଘିନି ପକାଲୁ ଆରୁ ତାକର୍ନୁ ତ ସେ ବିଚାରୀ ବି ଖୁସ୍ ହେଇଯାଇଥିବେ ନା। ତ ଚାଲନ୍ ଫେର୍, ଖଜୁର ତ ଘିନାଘୁନି ସରିଲା, ଚାଲନ୍ ବାହାରିମା। ଏବେ ବି ଗୁଟେ ଛୋର ପାଏନ୍ ଯାଉଛେ ତାଲି ଦେଖ। ନାଇଁ, ହେଥର ଆମେ କଣ୍ଟାବାଞ୍ଜିରୁ ଆସ୍ନୁ ଯେ ବି ଏନ୍ତା ଯାଉଥିଲା ପାଏନ୍। ଆଁ ଯାଉଥିଲା।
ତମର କଥା ପକା ହେଇଥିଲା ଆଜି।
କେନ୍ତା ନି ଆସବାର ବୋଲି କେଁ?
ହଏ।
ତମର କଥା ପଡିଥିଲା। ଏଛେନ୍ ଏଖା ତମର କଥା ପଡିଥିଲା।
ଡ୍ରେସ୍ ଦେଖା ଭଲଟା ଅଛି ବେଲେ।
ସେମାନେ ପଚାରିଥିଲେ କି ନି କେବେ ଆସିବେ, ଶନିବାର ଦିନ ଆସିବି ବୋଲୁଥିଲେ।
ଆମେ କହିଥିଲୁ ନା ପାର୍କ ବୁଲି ଯାଇଛ ତ।
ନାଇଁ।
ମେସେଜ କରିଥିଲି ଭାଇ।
ଦେଖିଲେ ଇନ ସବୁ ଲୋକ୍ କିନି ଭିଡ଼ିଓ ଦେଖସନ୍ ମୋର୍, ଆରୁ ଇ ଦୁକାନର ସେ ମାଲିକ୍ ବି ମାନେ ମୋର୍ ଭିଡ଼ିଓ ଦେଖସନ୍। ତ ଇନ ଆସିଗନୁ ଆମେ, ଆର୍ ବହୁତ୍ ମାନେ ପଙ୍ଖାର ଆବାଜ, ଲୋକର ଆବାଜ, ବହୁତ୍ ନଏଜ୍ ହଉଥିଲା, ଦେଖି ଶୁନିଥିବେ ତ ଭଲ୍ ନାଇଁ ଶୁଭା ଯାଉଥିଲା। ତ ସେଥିର୍ଲାଗି ମୁଇଁ ଇନ କିନି ଯେତେ ଭଏସ୍ ଥିଲା ସବୁ କାଟିଦେଲି। ତ ଇ ଦୁକାନର କିନି ପ୍ରାୟ ସବୁ ଲୋକ୍ ଦେଖସନ୍ ମୋର୍ ଭିଡ଼ିଓ, ମାନେ ଭାବ ମାନେ ଯେ ମୁଁ ଯାଇ ଯାଇ ପୁରା ଏବେ ଆଘ କିନି ପହଲା ପହଲା ଯାଉଥିନୁ ତ ସେତେବେଲେ ଟିକେ ଅଲଗା ଲାଗୁଥିଲା, ଏବେ କିନି ପୁରା ଫ୍ୟାମିଲି ବାଗିର୍ ଲାଗ୍ସି। ଆରୁ ସବୁ ଜିନିଷ୍କେ ଫେର୍ ଛି ଦେଖଥିସି, ଇଟାକେ ଘାଏ ଦେଖ୍ସି, ଏଟାକେ ଘାଏ ଦେଖ୍ସି, ଇଟା ଘାଏ ମାନେ ପୁରା ସେ ନିଜର୍ ଘରର୍ ଦୁକାନ ଏନ୍ତା କରି ପକାସି ମୁଇଁ। ଲେକିନ୍ ଫିର୍ ବି କିଛି ତ ନାଇଁ କହନ୍ କେବେ ବି। CCTVରେ ବି ଦେଖସନ୍ ବୋଲେ ତ କିଛି ବି ନାଇଁ କହନ୍। ମୁଇଁ ଇ ଡ୍ରେସ୍କେ ଘାଏ, ସେ ଡ୍ରେସ୍କେ ଘାଏ, ସବକେ ଘାଏ ଘାଏ ଛି ଛୁଆ ପକାସି। କେନ୍ ଦିନ ଯଦି ଗୁଏଲ୍ ଦେଲେ ବତରି ଦିନ। ତ ଏଇନା କେତେ ରେଞ୍ଜର ଡ୍ରେସ୍ ଦେଖାମି ବୋଇଲେ, ତ ମୁଇଁ ଡ୍ରେସ୍ ଆକ୍ଚୁଆଲି କିଣି ଯାଇଛେଁ, ତ ସେଥିର୍ଲାଗି। ତ ଶାଢ଼ୀ ତ ଅଛେ ଅଲରେଡ଼ି ମୋର୍ ପାଖେ ବହୁତଟେ, ତ ଡ୍ରେସ୍ କାଇଁ କାଇଁ ଗଲେ ଫିର୍ ପିନ୍ଧବାର୍ ଲାଗି ଡ୍ରେସ୍ ନାଇଁ ନା ମୋର୍ ପାଖେ ଭଲ୍ଟା। ତ ସେଥିର୍ଲାଗି ଡ୍ରେସ୍ ଦୁଇଟା ଏଥର କିଣିମୁ ବୋଲିକରି ଦେବ୍ ଏଖା କଲ୍ କଲେ, ତ ସେଥିର୍ଲାଗି କିଣାକୁଣି ଚାଲିଛେ। ଆରୁ ଡ୍ରେସ୍ କିଣବ ଏଥର, ଶାଢ଼ୀ ନାଇଁ କିଣବ ବୋଲି କହିଥିଲେ, ମାନେ ସେ ଯେନ୍ କଣ୍ଟାବାଞ୍ଜି ଗନୁ କିନି ସେତେବେଲେ, ତ ସେଥିର୍ଲାଗି ଡ୍ରେସ୍ କିଣ୍ମି। ଆରୁ କେତେ ରେଞ୍ଜର ବୋଲି କହିଲେ, ତ ମୁଇଁ ଦେଖା ଭଲ୍ଟା, ଯେନ୍ଟା ବି ଭଲ୍ ଲାଗ୍ବା, ରେଟ୍ ଫେଟ୍ର ହେନ୍ତା କିଛି କଥା ନାଇଁ ନା ବୋଲିକି। ତ ସେନ କାଣା କହୁଥିଲେ, ୟୁଟ୍ୟୁବର୍ ଲୋକ୍ ଆର୍ ପଇସାର୍ କମି ଅଛି କେଁ, ଦେଇଦିଅ ଦେଇଦିଅ ଏନ୍ତା କହୁଥିଲେ। ତ ବହୁତ ଟିକେ ହସି ମଜାକ୍ ହେଇଥିଲୁ ବୋଲ ତ, ଲେକିନ୍ ଭଏସ୍ ମୁଇଁ ସବୁ କିଛି କାଟିଦେଲି, କାଏଁଥିର୍ ଲାଗି କି ନଏଜ୍ ବେଶୀ ହଉଥିଲା, ତ ସେଥିର୍ଲାଗି। ତ ଏଇ ଭିତରୁ ଆପଣମାନଙ୍କୁ କେନ୍ ଡ୍ରେସ୍ଟା ଭଲ୍ ଲାଗୁଛେ? ମୋତେ ସେ ଯେନ୍ ରେଡ଼୍ କଲର୍ ନାଇଁ କେଁ, ହେଟା ଟିକେ ଭଲ୍ ଲାଗୁଥିଲା। ତ ରେଡ଼୍ କଲର୍ ପ୍ରାୟ ମୋର୍ ପାଖେ ସବୁଟା ସବୁ ରେଡ଼୍ କଲର୍ରେ ହିଁ ଅଛେ, ତ ହେଥିର୍ଲାଗି ନାଇଁ କହିଲି, ନାଇଁ ନିଅ ରେଡ଼୍ କଲର୍ ବୋଇଲି। ତ ସେଟା ଆରୁ ବଛା ବୁଛି ଚାଲିଛି। ତ ଆପଣମାନଙ୍କୁ ବି ମୁଇଁ ଘାଏ ଦେଖାସି, ଭଲ୍ କରି ଦେଖାତି, ଲେକିନ୍ କିନି ବହୁତ୍ ଲୋକ୍ ଥିଲେ, ବହୁତ୍ ସାବିତ୍ରୀ ଲାଗି କିନି ବହୁତ୍ ଭିଡ଼ ଭାଡ଼ ଥିଲା, ତ ସେଥିର୍ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଏନ୍ତା ମୋବାଇଲ୍ ଉଞ୍ଚେଇ କରି ଦେଖାବାର୍ ଲାଗି। ତ ଇଟା ଗୁଟେ ଡ୍ରେସ୍ ଦେଖନ୍, ଇଟା ବହୁତ୍ ରେଟ୍ ବୋଲୁଥିଲେ, କେତେ ଗୁଟେ ବୋଲୁଥିଲେ, 3800 କି କେତେ ଗୁଟେ ଏନ୍ତା ବୋଲୁଥିଲେ ବାଗିର୍ ଲାଗ୍ସି। ତ ଏଇଟା ଗୋଟେ ଭଲ୍ ଲାଗୁଥିଲା। ତ ଏଇଟାର ଆର୍ ଗୋଟେ ପିସ୍ ଅଛି, ସେଟା ଦେଖାଲେ ଆପଣମାନଙ୍କୁ, ରହନ୍ ମୁଇଁ ବି ଆପଣମାନଙ୍କୁ ଦେଖାମି। ତ ସମାନ, ପ୍ରାୟ ସମାନ ପିସ୍ ବୋଲ ତ, ଲେକିନ୍ ଇଟା ଟିକେ ଅଧିକା ରେଟ୍ ବୋଲୁଥିଲେ। ତ ଇଟା ବି ମନ୍ ଆସିଥିଲା, ତ ସେଟା ନାଇଁ ଆନଲି। ଏ ଦୁଇଟା ଇ ପିସ୍ଟା ମୁଇଁ ଦେଖୁଛେଁ, ଇଟା ଯଦି ଭଲ୍ ଲାଗ୍ବା ତ ଆନିକରି ଆସ୍ମି ବୋଲୁଛେଁ, ଏନ୍ତା ଭାବୁଛେଁ ବୋଲ ତ। ତ କେନ୍ତା ଲାଗୁଛେ? ଇ କଲର୍ର ମୋର୍ ପାଖେ ଗୁଟେ ବି ନାଇଁ ନା, ହେନ୍ତା ବି ଦେଖ କିନି ଡ୍ରେସ୍ କି ଶାଢ଼ୀ ଗୁଟେ ବି ନାଇଁ ନା ଇ କଲର୍ର, ତ ସେଥିର୍ଲାଗି ଇଟା ଆନ୍ମି ବୋଲି ଭାବୁଛେଁ। ଆରୁ ଇଟାର୍ ରେଟ୍ ଅଛେ 2200, ନାଇଁ, 2200 କାଏଁ, ହଁ, 2200 ଏନ୍ତା ଲାଗ୍ସି। ତ ଆପଣମାନଙ୍କୁ ମୋର୍ ଆର୍ ଗୁଟେ ଭିଡ଼ିଓରେ ଦେଖ୍ବାର୍ ଲାଗି ମିଲିଯିବା, ଯେନ୍ତିକି କାଲି ସକାଲେ ଆସ୍ବା ଯେନ୍ଟା, ତ ସେନ ଆପଣମାନଙ୍କୁ ଦେଖ୍ବାର୍ ଲାଗି ମିଲିଯିବା ମୁଇଁ କେନ୍ ଡ୍ରେସ୍ ଆନିଛେଁ, କେନ୍ କେତେ ରେଟ୍ ପଡ଼୍ଲା, କେଁ କେଁଟା ଆନ୍ଲି, ସବୁ କିଛି ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖ୍ବାର୍ ଲାଗି ମିଲିଯିବା। ତ ଇନ ବହୁତ ଭଲ୍ ଭଲ୍ ଡ୍ରେସ୍, ଲେକିନ୍ ଟିକେ ରେଟ୍ ହେଇଯାଇଛି ଏଇଥର ସବୁ ଦିନରୁ। ଆରୁ ରେଟ୍ ତ ହଉଛେ। ତାରପରେ ଇନ ନେଟ୍ରେ ଦେଖାଲେ, ନେଟ୍ରେ ଦେଖନ୍ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଆସିଛେ। ତ ପୁରା ଆଜକାଲ କିନି ଖାଲି ଲଙ୍ଗ୍ ଡ୍ରେସ୍ ଏକା ଆସୁଛି, ଯେନ୍ତାକି ପୁରା ତଲେ ଘିରଲି ଯାଉଥିବା ଆରୁ କୁଟି କେଚରା ଝାଡ଼ ଝୁଡ଼ ଯେତେ ଥିବା କିନି ସବୁ ପୁରା ସାଫ୍ କରିନେବା ରୋଡ଼୍କେ ଏନ୍ତାଟା। ତ ଇଟା ମୁଇଁ କିନି ଏକ୍ଚୁଆଲି ସାବିତ୍ରୀ ନାଁରେ କିଣିଛେ, ଲେକିନ୍ ରଥଯାତ୍ରାରେ ପିନ୍ଧବି, ତ ସେଥିର୍ଲାଗି ହିଁ କିଣିଛେ। ତ ଇଟା ଗୋଟେ ଭଲ୍ ଲାଗୁଥିଲା ନା, ଇଟା ମସ୍ତ ଲାଗୁଥିଲା। ଏଇ କଲର୍ ଗୁଟେ ବି ମୋର୍ ପାଖେ ନାଇଁ ନା, ତ ଭଲ୍ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆରୁ ଦେବ୍ କେ ପସନ୍ଦ ଆସିଥିଲା ଇ କଲା କଲର୍, ତ ମୁଇଁ ନାଇଁ କହିଲି, ଗଲା ଥର ତ ରେଡ଼୍ କଲର୍ ପସନ୍ଦ କରିଥିଲ, ଇଥିଟା ଏଖା ରେଡ଼୍ କଲର୍ ଥିଲା। ଆରୁ ଏଥର ଏଇଟା ମୁଇଁ ନାଇଁ ନିଆ କହିଲି। ତାପରେ ଇଟା ହେଲା ପିଙ୍କ, ଇଟା ଲେକିନ୍ ଭଲ୍ ଲାଗୁଛି ନାଇଁ? ତ କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିବେ ଏଇଟା। ଆରୁ ଏଇଟା ବି ଭାବିଛେ, ଏଇଟା ବି ନେବି ମୁଇଁ, ଏନ୍ତା ଲାଗୁଛେ। ତ ଏଇଟାର ରେଟ୍ ଅଛି 3600 ଟଙ୍କା। ତାପରେ ଇଟା ଗୋଟେ ଦେଖନ୍ ନେଟ୍ରେ, ଇଟା ଗୋଟେ ବି ଭଲ୍ ଲାଗୁଥିଲା, ଲେକିନ୍ ଇଟା ମତେ ଏତେ ଖାସ୍ ନାଇଁ ଲାଗଲା, ଲେକିନ୍ ଭଲ୍ ଲାଗୁଥିଲା ବୋଲେ। ତ ଯେନ୍ ଷ୍ଟୋନ୍ ଥିଲା କିନି, ଫ୍ରଣ୍ଟ ସାଇଡ଼୍ରେ ଷ୍ଟୋନ୍ ଥିଲା, ସେ ଷ୍ଟୋନ୍ ହିଟି ଉଟା ଯିବା ବୋଲି ଏଖା ନାଇଁ ଆଣିଲି ଇଟା। ତ ଟ୍ରାଏ କରସି। ତାପରେ ଇଟା ଆର୍ ବି ଡ୍ରେସ୍ ଅଛି। ଏଇଟା ଗୋଟେ କଲର୍ ଅଛି, ଯେନ୍ ପିଙ୍କ କଲର୍ ନାଇଁ ଦେଖାଲେ, ତ ତାହାର ଆର୍ ଗୋଟେ କଲର୍ ଇଟା ସ୍କାଏ କଲର୍। ଇଟା କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରି କରି ବତାବେ। ତ ଟ୍ରାଏ କରିବି ଡ୍ରେସ୍, ଯେନ୍ଟା ବି ଭଲ୍ ଲାଗ୍ବା, ମତେ ଭଲ୍ ଦିଶବା, ସେଟା ନେଇକରି ଯିବି। ଆରୁ ତ ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓ ଦେଖ୍ବାର୍ ଲାଗି ମିଲିଯିବା ଏଖା। ତ ସପିଂ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍।
କି ନେଟ୍ର ଆର୍ ଗୁଟେ ନେମି? ହଁ?
ପସନ୍ଦ ଅଛି ନିଅ, ହଁ।
ହେଟା ଧର, ହେଟା ଧର।
କେନ୍ଟା?
ସେଇଟା, ସେଇଟା।
ଇଟା ଦେଖ ସେ।
ଆର୍ କାଣା କାଣା?
ଭାବି କହିଲି ପଛେ ଘରକୁ ଗଲେ।
ହେଟା ଦେଖ, ହେଟା ହେ ଗ୍ରୀନ୍ କଲର୍ ଟାଇପ୍ର ଅଛି ଯେ।
ଏଇଟା?
ହଇ ହଇ। ତ ହେନ୍ତା ନା। ନାଇଁ। ନେଟ୍ର ଆର୍ ଗୋଟେ ନେମି କି?
ନେଟ୍ର ଗୋଟେ ଧର, ଆଉ ଏନ୍ତା ଧର।
ହଁ, ତ ମୁଇଁ ବି ତ ହେନ୍ତାଟା ଗୋଟେ ଧରୁଛେଁ। ଇଟା ନେମି? ହଁ।
ତମକୁ କେନ୍ତା ଲାଗୁଛି ତମେ ଦେଖ।
ଏଇଟା କେନ୍ତା ଲାଗୁଛି?
ଇଟା ନେମି କ୍ୟା?
ତମକୁ ଚଏସ୍ ଲାଗୁଛି, ଆଗେ ଦେଖ ତ।
ଭଲ୍ ଦିଶୁଛି।
ଏଇଟା କେନ୍ତା?
ଏଟା ସବୁ ଡିଜାଇନ୍।
ଡିଜାଇନ୍।
ସବୁଆଡ଼େ ଡିଜାଇନ୍। ସବୁ ଡିଜାଇନ୍ ଅଛି।
ଖଣକ ଫେଲ ଦରକି ଲାଗି ସବୁ ବାଟେ ଏନ୍ତା କରିଛନ୍।
ସବୁଆଡ଼େ ଗୋଟେ ଲୋକ ବେଲ ହେଲେ ଦରକାର ସବୁ।
କେନ୍ଟା ନେମି, ଇଟା କି ଏଟା?
ମନ୍ ତ ସବୁଟାକେ ଲାଗୁଛି, ମାନେ ଦୁକାନକେ ଯିବ ମାନେ କିନି ଇଟାକେ ଇଟା ବେଲେ ଭଲ୍ ଲାଗତା, ସେଟା ବେଲେ ଭଲ୍ ଲାଗତା, ଇଟା ବେଲେ ଭଲ୍ ଲାଗତା, ସେଟା ବେଲେ ଭଲ୍ ଲାଗତା। ତାପରେ କଟନ୍ରେ ଦେଖାଲେ, ତ ଇଟା କଟନ୍ରେ ଇଟା ବି ଭଲ୍ ଲାଗୁଥିଲା ବୋଲ ତ, ଲେକିନ୍ ମୁଇଁ ନାଇଁ ଆନ୍ଲି। ବ୍ଲାକ୍ କଲର୍ ହେ ଖରା ଦିନେ ପିନ୍ଧ୍ମି, ମରି ନାଇଁ ଯିମି, ଅଧିକା ଗରମ୍ ନାଇଁ ହେଇଯିବା? ତ ସେଥିର୍ଲାଗି ଇଟା ନାଇଁ କହିଲି। ତାପରେ ଟ୍ରାଏଲ୍ କର୍ସି, ଆପଣମାନଙ୍କୁ ବି ଦେଖାସି କେନ୍ଟା ଭଲ୍ ଲାଗୁଛି, କେନ୍ଟା ଭଲ୍ ନାଇଁ ଲାଗ୍ବାର୍। ଆପଣମାନେ ବି ଦେଖୁନ୍, ଜାନ୍ବେ କେନ୍ଟା ସୁଟ୍ କରୁଛି ମୋର୍ ଉପରେ।
ଆରେ ପୁଲକା ପୁଲକା ଗାଲ ନନି ତୋର କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ, ବାଲ ମାଖିଛୁ ବାସନା ତେଲରେ କରିଦେଲା କମାଲ।
ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା କମେଣ୍ଟ କରିବେ। ଇଟା କି ଗ୍ରୀନ୍ଟା କି ସେ ପିଙ୍କ ବାଲା, କେନ୍ଟା ଭଲ୍ ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ।
ତମେ କହୁଛ ବୋଲେ ନଉଛେ, ଯଦି ଭଲ୍ ନାଇଁ ଦିଶଲା ବୋଲେ ରିଟର୍ନ ଆଣିଦେମି।
ଆନବ ଏକ୍ସଚେଞ୍ଜ।
ହେଁ, ହଁ, ତମେ ଦରମାରୁ କାଟବ। ଉନ୍ନି ଖୁବ୍ ହାଲକା ନାଇଁ ଦିଶୁଛି।
ଦୁଇଟା ଦେମା।
ହଇ। ଉର୍ନି ଟିକେ ତ ଭଲଟା ଦେବାର କଥା ହେଇଥିବ ଡ୍ରେସଟି।
ଡ୍ରେସ୍ ଘିନବା ତ ସରିଲା, ତାପରେ ଏବେ ପର୍ଦା ଘିନବାର୍ ବାରି ଆସିଗଲା। ତ ଏବେ ପର୍ଦା ଘିନମା ଆରୁ ମାନେ ବାଛମା ବୋଲ ତ। ଏଇ ଭିତରୁ କେନ୍ କେନ୍ ପର୍ଦା ଆପଣମାନଙ୍କୁ ଭଲ୍ ଲାଗୁଛେ? ମତେ ଯେନ୍ ଯେନ୍ଟା ପସନ୍ଦ କିନି, ମତେ ଇ କଲର୍ ଗୋଟେ ପସନ୍ଦ ଲାଗିଛେ, ପିଙ୍କ କଲର୍ ଗୋଟେ ପସନ୍ଦ ଲାଗିଛେ, ଆଉ ସେ ଯେନ୍ ଭିତରେ ଯେନ୍ ଟିକେ ଟିକେ ନାଇଁ ଦିଶେ, ଇ କଲର୍ ଗୋଟେ ପସନ୍ଦ ଆସିଛେ, ତିନିଟା କଲର୍। ତ ଏଇ ଭିତରୁ କେନ୍ କେନ୍ଟା ନେମି, କେନ୍ କେନ୍ଟା ନାଇଁ, ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖାଲେ ମିଲିଯିବା। ତ ଇ ଭିଡ଼ିଓରେ ବସ୍ ଦେଖି ପକେଇଥାନ୍, ଆରୁ ଇଟା ରେଟ୍ ମାନେ ବି ଆର ଭିଡ଼ିଓରେ ଜାନିଯିବେ ବୋଲ ତ, ଏଇ ଭିଡ଼ିଓରେ ନାଇଁ ଜାନନ୍ ନା ତ ସେଟା। ଆରୁ ଇନ ମୁଇଁ ପର୍ଦା ବି ବାଛିଲି, ତାପରେ ପର୍ଦା ନେବି, ବେଡ଼ସିଟ୍ ବି ନେବି ବୋଲ ତ। ବହୁତ ଲୋକ କମେଣ୍ଟ କରସନ୍, ଦିଦି ଗୁଟେ ବେଡ଼ସିଟ୍କେ ସବୁଦିନ ବିଛାସ, ଭଲ୍ ନାଇଁ ଲାଗେ ବୋଲିକରି। ତ ବେଡ଼ସିଟ୍ ବି ଇନ ଦେଖନ୍, ଇଟା ରେଟ୍ ଫେଟ୍ ଆପଣମାନଙ୍କୁ ସବୁ କିଛି ନେକ୍ସଟ ଭିଡ଼ିଓ ଜଣା ପଡ଼ିଯିବା। ଇନ ମୁଇଁ କିଛି ବି ନାଇଁ ଜାନେ ଇଟା ରେଟ୍ କେନ୍ଟା କେତେ, କେନ୍ଟା କେତେ, ମୁଇଁ କିଛି ନାଇଁ ଜାନେ, ବସ୍ ଖାଲି ଘିନି ପକେଇଛେଁ। ତ ରେଟିଂ ପଛେ ଯାଇକରି ହେବା। ବସ୍ ଦୁକାନକେ ଯାଏସି ବେଲେ ମୁଇଁ ପସନ୍ଦ କରସି, ରେଟ୍ର କଥା ମୁଇଁ ନାଇଁ ପଚରାହେଁ। ପହେଲା ପସନ୍ଦ କରସି, ପଛେ ଯଦି ହେବା ବେଲେ ଆମାଉଣ୍ଟରେ ଆନସି, ନହେଲେ ଫିରେଇ ଦେସି। ସିଧା କଥା, ମାତର ଆଗେ ବାଛି ପକାସି ତ ସେଟା।
ଆମ୍ ବି ନେମା କି? ଆମ୍ କେତେ?
ଆମ୍ 100 ଟଙ୍କା।
100 ଟଙ୍କା? କେତେ ଟଙ୍କା? କାଲି କେତେ ଦେଇକି ଆଣିଥିଲ?
ଆରେ 40 ଟଙ୍କା କିଲୋ।
ହଁ, ଏଇ ସମାନ ଆମ୍ ତ ଅଛି। କାଲି ବଜାର ଆନବ ନା?
ବଜାର।
ଏଇଟା ଅଧା କେତେ ଟଙ୍କା ବୋଲଛନ୍ ଯେ?
ଏଟା କେତେ?
160।
160।
ଖୁବ୍ ବେଶୀ ନାଇଁ ଲଗଉଛ ସାବିତ୍ରୀ ବ୍ରତ ବୋଲି?
କାଁ ବୋଲ?
ସାବିତ୍ରୀ ବ୍ରତ ବୋଲି ଖୁବ୍ ବେଶୀ ଲଗଉଛ କାକି?
ବେଶୀ ରେଟ୍ ବଢ଼ିଛି।
ଏଟା ବର୍ଷେ ନା ହୋ।
ଆମର୍ ଦିନେ ବି ବଢ଼ସି।
ଦେ ଦେ।
କଦଳୀ ଗୋଟେ ଦର୍ଜନ ଦବ।
ଛୋଟ ଦିଅ।
ବଟର ଦେ, ବଟର ଦେ। ଦଉଛ ବେଲେ।
ଛୋଟ ଦିଅ।
ଧର।
ମରିଗଲା ନା କିଛି। ଏଇଟା କେତେ?
160।
ହଁ।
160।
ଏଇଟା ବି 160। ଏଇଟା ବି ଅଧା ନେମା କି? ହଁ।
ଦା କର ଯାବ।
କେନ୍ତା କରବ ବୋଲସ ଯେ ମୁଇଁ ନାଇଁ ଜାନେ ହେଲେ।
ଏଟା ଗୋଟେ ଧର ନା, ଏଟା କାମ ଅଛି।
ଗୁଟେକେ କେତେ ହେବା?
ଏଟା।
30 ଟଙ୍କା।
ଦୁଇଟାକେ?
160।
300 ଗ୍ରାମ।
55, 55।
ଅଙ୍ଗୁର କେତେ?
ଅଙ୍ଗୁର 35।
କେତେ ଟଙ୍କା ବଜାରରେ?
120।
ହଁ।
ମାଙ୍ଗ ଦେଖିଲେ ମାଙ୍ଗ।
ଭଲ ଲାଗୁଛି କେନ୍ତା ଯେ?
ଭଲ ଲାଗୁଛି।
ଦୁଇଟା।
ଖଜୁରା ପ୍ୟାକେଟ୍ ଗୋଟେ ଦବ।
କେତେ ଟଙ୍କା?
ପାଇ ନେମୁ କାଁ?
ପାଇବ।
ବଡ଼ ଅଙ୍ଗୁର ବି ନେଇଥିଲେ ବି ଲାଗୁଥିଲା। ଏଇଟା ଡାଲିମ କେତେ?
200।
ହଁ।
200।
ଗୁଟେ ଦବ ହେନ୍ତା ହେଲେ ବୁଆ, ଖୁବ୍ ରେଟ୍ ନାଇଁ ପାରୁ। କଦଳୀ ଗୋଟେ ଦର୍ଜନ ଦବ। ଏଇଟା ବି କେତେ ଟଙ୍କା ଯେ? କେନ୍ଟା ଭଲ ଅଛି? ଇ କଚା ଟାଇପ୍ର ନେମା କାଁ? ଏଇଟା ଦେବ।
ପାଚଲା ଏଟା ଧର।
ହଁ, ପାଚି ଯିବା, ବାହାରେ ରଖିଦେମୁ। ଦିଅ, ଏଟା ଦିଅ। ଆର୍ କାଣା? ଆମ୍ କାଲକେ ଆନବ କା?
ହୁଁ।
ସପୁରୀ ଗୋଟେ ଦେବ। ହଁ, ଇ ଲିଚି ଏଇଟା କେତେ ଟଙ୍କା?
180 କିଲୋ।
କିଲୋ 180? ହଁ,
ଗୋଟେ କେତେ ପଡ଼ବା?
ଗୋଟେ 5 ଟଙ୍କା।
ଗୋଟେ କେଜି କେତେଟା ପଡୁଥିବା? ଗୋଟେ ବିଡ଼ା ହଉଥିବା? ହଁ? ନାଇଁ ଥିଅ, ମରିଯିବା।
ରାନୀ ଥିଲା କେନ୍ ଆସିଲା।
ସପୁରୀ ଗୋଟେ ଦିଅ।
ସପୁରୀ କେତେ ଏଟା?
40 ଟଙ୍କା। ଧର ଧର।
ଆମର ହେଇଗଲେ ସେ ବେଲେ ଏଇଟା ଖାଇବା 20 ଟଙ୍କା ନା ରଥଯାତ୍ରା ଟାଇମ୍ 20 ଟଙ୍କା ଦେବେ।
ଏ ରଥଯାତ୍ରା ହେଲେ କିନା ଆଜକାଲ ଶସ୍ତା ହଉଛି ଯେ। ଆରେ ଲିଚି ଦିଅ, ପାଇବା ଦିଅ।
यार दीदी फटाफट दीजिए।
ଖରା ହେବା ଗୋ, ଦିଅ ଜଲ୍ଦି ଜଲ୍ଦି, ପଛେ ହିସାବ କରବ ନା।
ପାଇଦେବି।
ହଇ, ଏଇଠିଟା ଦିଅ, ହେରା ଖରାପ ଖରାପ ଦିଶୁଛି ଯେ, ହେ କଲିଆ କଲିଆ ବାଇଟା ନାଇଁ ଦିଅ।
ଖରାପ ଖରାପ ନାଇଁ ଯେ ମାଗୁଛନ୍ ଯେ ସେଟା ଯେନ୍ତିଟା ମାଗୁଛି ସେଟା କେତେ ପାଇଦେବି କେଁ?
ଏଥିରେ ଦିଅ, ଏଥିରେ ଦିଅ।
ହୁଁ।
ଦୁଇଟା ମାଗ କେଁ କର ବୋଲଛେ, ଦୁଇ ତିନିଟା ଧର।
कल लेकर जाएंगे आप।
ମୁଇଁ କେତେ
କେତେ ଦେବି?
नहीं नहीं, ଦିଅ, ପାଇ ଦିଅ।
ଏମିତି ଅଧା କିଲୋ ମାଗ ନା।
ଅଧା କିଲୋ ନେଇଯିବ।
କେତେ?
ଅଧା କିଲୋ 90 ଟଙ୍କା।
ଦିଅ, ଚୁନା ତ ମାରୁଛ।
ବାଛ ବାଛ।
ତାରପରେ ଏଇଟା ଆସିଲୁ ଆମେ ଫେନ୍ସି ଷ୍ଟୋର୍। ଆରୁ ଫେନ୍ସି ଷ୍ଟୋର୍ କାଣା ସବୁ ନେମି ସେଟା ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ମିଲବା। ଇନ ମୁଇଁ ଆର୍ କିଛି ଭିଡ଼ିଓ ସୁଟ୍ କରବାର୍ ଲାୟକର ଆର୍ ନାଇନା, ମାନେ ଖରାରେ ଆସି କରିକିନି ପୁରା ସିଝି ପୁଡ଼ି କରି ଅଧା ହେଇଗଲି ନା, ପୁରା କଲା କାପର ହେଇଗଲି ନା, ମୁହଁ ମୁହାଁ ପୁରା ମୋର ଉତରି ଗଲା ନା। ତ ସେଥିର୍ଲାଗି ମୁଇଁ ଆର୍ ବାଛା ବୁଛି କଲା ବେଲକେ କିନି ମସ୍ତ ବସିକରି ଆରାମସେ ବାଛମି, ଭିଡ଼ିଓ ସିଡ଼ିଓ ନାଇଁ ବନା ହେନା। ସେଥିର୍ଲାଗି ଜଣେକେ ଦଉଥିଲେ ବେଲକେ ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକାନି, ଫେନ୍ସି ଷ୍ଟୋର୍ ଆସିଥିନି ବୋଲି। ତ ଏନ ମୁଇଁ ଜାଣା ମୁଇଁ ବେଶୀ ଜିନିଷ୍ ତ ନାଇଁ ନିଏ, ବସ୍ ଛୋଟିଆ ମୋଟିଆ ଯେନ୍ଟା ନେବାର୍ ଅଛି ପୂଜା ପୂଜି ଲାଗି ସେଟା ନେମି, ଆର୍ ବାକି କିଛି ନାଇଁ ନିଏ। ତ ସେଟା ଆରୁ ଯେନ୍ଟା ମତେ ଅର୍ଜେଣ୍ଟ ମାନେ ଜରୁରୀ ଅଛି ସେ ଜିନିଷ୍ ନେମି, ଆରୁ ଫାଲତୁ ଜିନିଷ୍ ଫାଲତୁ ଖର୍ଚ୍ଚ କରବାର୍ ଲାଗି ପଇସା ନାଇଁ ନା ବୁଆ। ୟୁଟ୍ୟୁବର୍ ହେଲେ କେନ ପଇସା ହେଲେ ରଖୁଛେ କହ କିନି, ଯେତେ ହେଲେ ତ ସବୁ ଖର୍ଚ୍ଚା ହେଇଯାଉଛେ, ଯେତେ ହେଲେ ଖର୍ଚ୍ଚା ହେଇଯାଉଛେ। ତ ଚାଲନ୍ ଫିର୍ ଆମେ ଷ୍ଟାର୍ଟ କର୍ମା ଆମର୍ ଘିନା ବିକା, ଚୁଡ଼ା ଚୁଡ଼ି ମାଲି ଜାଣା ସବୁ ଫେନ୍ସି ଷ୍ଟୋର୍ରୁ ଦରକାର ଲାଗ୍ସି ସବୁ କିଛି। ତ ଦେଖନ୍, ଆପଣମାନଙ୍କୁ ବି ଘାଏ ଦେଖେଇ ଦଉଛେ। ଆରୁ ତ ସେଟା ଆରୁ କାଣା କହେମି ତାଲି, କଥାବାର୍ତ୍ତା ମୋର୍ ଶେଷ ନା, ଆର୍ କିଛି ନାଇଁ ନା, କଥା ହେବାର୍ ଲାୟକର ଆର୍ ନାଇଁ ନା ମୁଇଁ।
କେତେ ସାମାନ ଦେଖ, ରଖିଦିଅ ନା, ଧରିକରି ଠିଆ ହେଇଥିବ କାଏଁ?
ପୁରା ଫୁଲ ଫୁଲ ଦେଇକରା।
ଦୁଇଟା ବେଗ୍ ଆର୍ ଏଦେ ଖଟା ଅଛି ଯେ ହେନ ରଖିଦିଅ ନା ଖଟାଟା ବି। ଦେଖୁଛ କେତେଟା ଉଡ଼େ କରି ଆସିଛୁ ଆଜି କହନି ନା। ଘରକେ ଆସିଲୁ, ଏବେ ଯାଇକ ଟିକେ ନିଶ୍ୱାସ ବାହାରିଛେ, ପଙ୍ଖାରେ ଟିକେ ବସି। ହଁ ବୁଆ ଖରା। ଏବେ ମସ୍ତ ଗରମା ଗରମ ବାସି ଖାଇମୁ, ତାପରେ ଛନେ ରେଷ୍ଟ କରମି, ତାପରେ କାଣା ଆଇଛେ ସବୁ ଆପଣମାନଙ୍କୁ ଆଗେ ଦେଖାମି। ପହଲା ଟିକେ ରେଷ୍ଟ ନେସି, ତାପରେ ସବୁ ଘର ଦ୍ୱାର ସକଲି ନାଇଁ ସକଲି ଖାଇସାରସୁଁ।